Hello friends, wish you a good afternoon. Welcome to Sagar Competitive Academy. ଆସନ୍ତୁ ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜି ଆମେ ଇଂଲିଶର ପ୍ରଥମ ସେସନ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଯେହେତୁ ମୁଁ ଆଜି ଇଂଲିଶର ପ୍ରଥମ ସେସନ୍ ନେବି, ତ ମୁଁ ଆପଣଙ୍କୁ ଗୋଟେ ରୋଡ଼ ମ୍ୟାପ୍ ବତେଇବି, ଇଂଲିଶଟା ଆକ୍ଚୁଆଲି ଆମେ କେମିତି ଷ୍ଟାର୍ଟ କରିବା ଆଉ କେମିତି ଏଣ୍ଡ କରିବା। ଠିକ୍ ଅଛି? ତ ମୁଁ ଯେହେତୁ ଇଂଲିଶର ସେସନ୍ ଏବେ ନେବି, ତ ମୁଁ ଇଂଲିଶକୁ ପ୍ରଥମେ ତିନି ପାର୍ଟରେ ମୁଁ ଡିଭାଇଡ଼ କରିଛି। ଗୋଟେ ବେସିକ୍ ଇଂଲିଶ, ଆଉ ଗୋଟେ ଆପଣଙ୍କର କ'ଣ ଗୋଟେ ସେଣ୍ଟେନ୍ସ ଆନାଲିସିସ୍ ଗୋଟେ ଟପିକ୍ ମୁଁ ରଖିଛି। ଠିକ୍ ଅଛି? ସେଣ୍ଟେନ୍ସ ଆନାଲିସିସ୍ ଗୋଟେ ଟପିକ୍ ରଖିଛି, ଆଉ ଗୋଟେ ଟପିକ୍ ଅଛି ଆପଣଙ୍କର ଭୋକାବ ସେସନ୍। ଠିକ୍ ଅଛି? ତ ତିନି ପାର୍ଟରେ ମୁଁ ଡିଭାଇଡ଼ କଲି। ତ ପ୍ରଥମେ ଆମେ ଯେତେବେଳେ ଇଂଲିଶ ପଢ଼ିବା, ଏଇ ସେସନ୍ଟା କମ୍ପ୍ଲିଟଲି ମୁଁ କହିଦେଉଛି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନଙ୍କର ଟିକେ ଇଂଲିଶର ଦୁର୍ବଳତା ଅଛି, ଇଂଲିଶର ୱିକ୍ ଅଛି। ତ ଆମେ କ'ଣ କରୁଛୁ ନା ଗୋଟେ ସେସନ୍ ଷ୍ଟାର୍ଟ କରୁଛୁ, ଆଉ ଏଇଟା ଆମେ କମ୍ପ୍ଲିଟଲି ନେଇଯିବୁ ଶେଷ ଯାଏଁ। ଠିକ୍ ଅଛି? ତ ଯେଉଁମାନଙ୍କର କନସେପ୍ଚୁଆଲି କିଛି ପ୍ରୋବ୍ଲେମ୍ ଅଛି, ଇଂଲିଶ ଧରିବା ପାଇଁ ପ୍ରୋବ୍ଲେମ୍ ଅଛି, ଆମେ ଗୋଟେ କମ୍ପ୍ଲିଟଲି ପ୍ଲେ ଲିଷ୍ଟ କରିଦେବୁ, ଯେତିକି ଭିଡ଼ିଓ ଆମକୁ ରହିବ, ଯେତିକି ଦିନ ବି ଲାଗିବ, ତ ଏଇଟା ଆମେ କମ୍ପ୍ଲିଟ୍ କିନ୍ତୁ କରିବୁ। ସେଇ ଟାର୍ଗେଟରେ ଆମେ ଏଇଟା ଷ୍ଟାର୍ଟ କରିଛୁ, ହେଲା? ଆମେ ଅଧାରୁ ଜମା ଛାଡ଼ିବୁନି। ତ ଏଇ କନସେପ୍ଚୁଆଲି କ୍ଲାସ୍ ଗୁଡ଼ା ଆମର ମୂଳରୁ ଷ୍ଟାର୍ଟ ହେବ, ଆଉ ଟପିକ୍ ୱାଇଜ୍ କଭର ହେଇ ହେଇ ଚାଲିବ। ତ ଆପଣଙ୍କ କାମ ହେଉଛି ଆପଣ ସେସନ୍ରେ ଯୋଡ଼ି ରହିବେ, ହେଲା? ଯେଉଁଟା ବୁଝିପାରିଲେ କହିବେ, ଆଉ ଯେଉଁଟା ନ ବୁଝିପାରିଲେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଆଉ ରେଗୁଲାରଲି ଆମ ସହିତ ଯୋଡ଼ି ରହିବେ, କାହିଁକିନା ସବୁ ଜିନିଷର କଣ୍ଟିନ୍ୟୁସନ୍ଟା ଦରକାର। I strongly believe that continuation is needed for every human being. ତ କଣ୍ଟିନ୍ୟୁସନ୍ ଆମକୁ ଦରକାର କ'ଣ ପାଇଁ ନା କମ୍ପିଟିଟିଭ୍ ଲାଇନ୍ରେ ଆମକୁ କଣ୍ଟିନ୍ୟୁସନ୍ ହିଁ ଦରକାର। 2 ଦିନ ପଢ଼ିକି 3 ଦିନ ବେଳକୁ ଆମେ କହିବା ନା ଏଇଟା କ୍ଲାସ୍ ଭଲ ଲାଗୁନି, ଛାଡ଼ିଦେବା, ସେଇ ଜିନିଷ ହୁଏନି। ସେଇ ଜିନିଷ ହେଲେ ଆପଣଙ୍କର ଆଜି ଏଠି କାଲି ସେଠି, ଏସବୁ ଜିନିଷ ହେଲେ ଆପଣ କମ୍ପିଟିଟିଭ୍ରେ ଆଦୌ ତିଷ୍ଠି ପାରିବେ ନାହିଁ। କାହିଁକିନା ଆମେ ଯେଉଁଠି ଷ୍ଟିକ୍ କରିବା ଦରକାର, ଗୋଟେ ଜାଗାରେ ଷ୍ଟିକ୍ କରିବା ଦରକାର। ଆଜି ମୋତେ ଏଇ ଜିନିଷଟା ଭଲ ଲାଗୁନି, ମୁଁ କାଲି ସେଇଠିକି ଯିବି, ସେଇଟା ହେବ ନାହିଁ। ଆଜି ସେଇଟା ଭଲ ଲାଗୁନି, ମୁଁ ଆଉ ଦୁଇଟା ଭିଡ଼ିଓ ଦେଖିବି ଆଉ କ୍ଲିୟର କରିବି ପୁଣି, କିନ୍ତୁ ମୁଁ ସେଇଠିକି ଆସିବି। କିନ୍ତୁ ମୋତେ କନସେପ୍ଟଟା କ୍ଲିୟର କରିବାର ଅଛି। ଏଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ଭରିବାର ଅଛି। ଆଉ ଆମେ ସେଇ କନସେପ୍ଟଟା କ୍ଲିୟର କରିବା ପାଇଁ ଆମେ ଆପଣ ଷ୍ଟାର୍ଟ କରୁଛୁ ଆମର କ'ଣ ଇଂଲିଶ ସେସନ୍ ଷ୍ଟାର୍ଟ କରୁଛୁ। ପ୍ରଥମେ ଆମେ ବେସିକ୍ରେ ଜିନିଷ ଯିବା, ସବୁ ଜିନିଷ କ୍ଲିୟର କରିବା। ଆଉ ଗୋଟେ ଜିନିଷଟା ମୁଁ ଲେଖିଛି କ'ଣ ନା ସେଣ୍ଟେନ୍ସ ଆନାଲିସିସ୍। ସେଣ୍ଟେନ୍ସ ଆନାଲିସିସ୍ କ'ଣ ନା ଆମେ ପ୍ରତିଦିନ କିଛି କିଛି ସେଣ୍ଟେନ୍ସ ଆଣିବା, ଆଉ ସେ ସେଣ୍ଟେନ୍ସରେ ଭର୍ବ କିଏ, ସବଜେକ୍ଟ କିଏ, ଅବଜେକ୍ଟ କିଏ, ଆଡ଼ଜେକ୍ଟିଭ୍ କିଏ, ଆଡ଼ଭର୍ବ କିଏ, ନାଉନ୍ କିଏ, ପ୍ରୋନାଉନ୍ କିଏ, ଏସବୁ ଜିନିଷ ଆମେ ସେଥିରେ କାଢ଼ିବା। କାହିଁକିନା ଆମେ ଯେତେବେଳେ ସେଣ୍ଟେନ୍ସର ପାର୍ଟ ଗୁଡ଼ାକୁ ଆନାଲିସିସ୍ ନ କରିପାରୁଛୁ, ତାହେଲେ ଆମେ ସେଣ୍ଟେନ୍ସରେ ଏରର କ'ଣ ଅଛି ଫ୍ୟୁଚର ଆମେ କରିପାରିବୁ ନାହିଁ, ହେଲା? କୌଣସି ସେଣ୍ଟେନ୍ସ ଏରର ନଥିବ, କିନ୍ତୁ ଆମେ ଏରର ମାରିଦେଇକି ଆସୁଥିବୁ। କ'ଣ ପାଇଁ ନା ଗୋଟେ ସେଣ୍ଟେନ୍ସକୁ ଆମେ ଠିକ୍ରେ ବୁଝିପାରିନୁ, ଆମେ ସେଣ୍ଟେନ୍ସର ଗଠନଟା ଜାଣିପାରୁନୁ। ଯେମିତି ଓଡ଼ିଆ ସେଣ୍ଟେନ୍ସ ଆମେ ଜାଣିପାରୁଛୁ, ଇଂଲିଶ ବି ଜାଣିବା ଦରକାର ନା। ଆଉ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିପାଇଁ ଥାଏ ଯେ ଆମେ ସ୍କୁଲ ଟାଇମ୍ରେ ଇଂଲିଶରେ ଏସବୁ ଜିନିଷର କନସେପ୍ଟ କ୍ଲିୟର ହେଇପାରିନଥାଉ, ହେଲା? ଏସବୁ ଜିନିଷଟାକୁ ଆମକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ଦିଏ କେଉଁଠି ନା କମ୍ପିଟିଟିଭ୍ ଲାଇନ୍ରେ ପ୍ରୋବ୍ଲେମ୍ ଦିଏ। ତ ଲାଷ୍ଟ ଜିନିଷ କ'ଣ ରହିଲା? ଲାଷ୍ଟ ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି କ'ଣ ଭୋକାବ ସେସନ୍। ତ ଭୋକାବଟା ଆମେ କେମିତି ଷ୍ଟାର୍ଟ କରୁ ନା ଯେକୌଣସି ଜାଗାରୁ ଆମେ ଭୋକାବ ଉଠାଉ, ପଢ଼ିବା ପାଇଁ ଷ୍ଟାର୍ଟ କରୁ, ପ୍ରିଣ୍ଟ ଆଉଟ୍ ନେଇ ଆସିବୁ କି ବହି ନେଇ ଆସିବୁ, ଉଠେଇବା ଷ୍ଟାର୍ଟ କରୁ। କିନ୍ତୁ ଆମର କ'ଣ କିଛି ଦିନ ଯାଇଥିବ, ଆମକୁ କ'ଣ ଲାଗେ ଜିନିଷଟା ବହୁତ ଭାଷ୍ଟ ଲାଗେ। କ'ଣ ଲାଗେ? ବହୁତ ଭାଷ୍ଟ ଲାଗେ, ଅର୍ଥାତ୍ ବହୁତ ଲାଗେ ଯେମିତି ଆମେ କମ୍ପ୍ଲିଟ୍ କରିପାରିବୁ ନାହିଁ। ତ ଏଇ ଜିନିଷଟା ଆମକୁ ଫ୍ୟୁଚରରେ ଯେହେତୁ ପ୍ରୋବ୍ଲେମ୍ ନ ଦେବ, ମୁଁ ସେଥିପାଇଁ ଭୋକାବ ଗୋଟେ ରଖିଛି। ଏଇଥିରେ ଆମେ କ'ଣ ରଖିବା ନା ଏଇଥିରେ ଆମେ ରେଗୁଲାରଲି ଦ ହିନ୍ଦୁ ନ୍ୟୁଜ୍ ପେପର ଆସେ, the Hindu, Times of India, Telegraph, ତ ଦ ଟେଲିଗ୍ରାଫ, ତ ଏଇସବୁ ଯେଉଁ ଆମର କ'ଣ ନ୍ୟୁଜ୍ ପେପର ଆସୁଛି, ତ ଏଥିରେ ଯେଉଁ ରେଗୁଲାରଲି ଭୋକାବୁଲାରୀ ରହୁଛି, ଯେଉଁଟାକି ମୋତେ ପର୍ସନାଲି ଫିଲ୍ ହେବ ଯେ ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଉଛି, ହେଲା? କିମ୍ବା ଜାଣିଥିବା ୱାର୍ଡ଼ କିମ୍ବା ନ ଜାଣିଥିବା ଯାହା ବି ୱାର୍ଡ଼ ଥିବ, ପ୍ରତିଦିନ ଆଟଲିଷ୍ଟ 10 ୱାର୍ଡ଼ସ୍, ତାର ସିନୋନମ୍ ଆଉ ଆଣ୍ଟୋନମ୍, ଏଇଗୁଡ଼ା ଆମେ ରେଗୁଲାରଲି ସେସନ୍ରେ କରିବା। ତ ଏଇଗୁଡ଼ା ଯେତେବେଳେ ଆମେ ରେଗୁଲାର ସେସନ୍ କରିବା, ଆକୁ ରେଗୁଲାରଲି ଆପଣ ଦେଖିବେ, ପ୍ଲସ୍ ଆକୁ ୱିକଲି ରିଭାଇଜ୍ କରିବେ। ରିଭାଇଜ୍ କଲେ ଆପଣଙ୍କର ଆରାମସେ ଏଇସବୁ ଜିନିଷ ଦେଇକି ଭୋକାବୁଲାରୀ ଦେଇକି ପ୍ରୋବ୍ଲେମଟା ଧୀରେ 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 କମିଯିବ। କିନ୍ତୁ ରେଗୁଲାର ବଡ଼ ଆମାଉଣ୍ଟର ଗୋଟେ ଭାଷ୍ଟ ଆମାଉଣ୍ଟର ଧରିକି ବସିଲେ ଏଇଟା ଭୋକାବୁଲାରୀ କେବେ ବି କମ୍ପ୍ଲିଟ୍ କରିବା ପସିବଲ୍ ନୁହଁ। ଠିକ୍ ଅଛି? ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। କେଉଁଥିରେ ନା ବେସିକ୍ ଇଂଲିଶ ଆମେ ଆଜି ଟିକେ ଦେଖିବା। ଯେହେତୁ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ତ ମୁଁ ସେଥିପାଇଁ PDF ବନେଇ ନାହିଁ, ଆଉ PDFଟା ମାନେ ପ୍ରିପେୟାର କରିବା ପାଇଁ ଟାଇମ୍ ବି ଟିକେ ଲାଗୁଛି। ତ ସେଥିପାଇଁ ଆମେ ଚାଲନ୍ତୁ ବେସିକ୍ ଇଂଲିଶ ଦେଖିବା, ତା ସହିତ ଟିକେ ଟେନ୍ସ ଦେଖି ଦେଇକି ଆଜିର ସେସନ୍କୁ ଆମେ ଏଣ୍ଡ କରିଦେବା। ତ ଆଜିର ସେସନ୍ ଟିକେ କମ୍ ସମୟ ପାଇଁ ରହିବ, ସେଥିପାଇଁ କ୍ଷମା କରିବେ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେତେବେଳେ ସେଣ୍ଟେନ୍ସ କରୁଛେ, ଠିକ୍ ଅଛି, ଓଡ଼ିଆରେ କ'ଣ ଆମେ ସେଣ୍ଟେନ୍ସ କ୍ରିଏଟ୍ ଯେତେବେଳେ କରୁଛେ, ମାନେ ବାକ୍ୟ ଯେତେବେଳେ ଆମେ ଗଢ଼ୁଛେ, ବାକ୍ୟ ଗଠନ ପାଇଁ କ'ଣ ଦରକାର, କ'ଣ ଜରୁରୀ, ସବୁଠୁ କ'ଣ ଦରକାର? କର୍ତ୍ତା ଦରକାର ମୋତେ ଗୋଟେ, ଆଉ ଗୋଟେ କ'ଣ କ୍ରିୟା ଦରକାର, ଆଉ ଗୋଟେ କର୍ମ ଦରକାର। କର୍ତ୍ତା ମାନେ କ'ଣ? କର୍ତ୍ତା ମାନେ କ'ଣ? କର୍ତ୍ତା ହେଉଛି ଯିଏ କର୍ମକୁ କରେ, ଯିଏ କର୍ତ୍ତା ହେଉଛି କ'ଣ କରେ।
କର୍ତ୍ତା ଯିଏ କ'ଣ, ସେ ଗୋଟେ ଯେକୌଣସି ଗୋଟେ କାମ ଗୋଟେ କରୁଥିବ, ତ ତାକୁ ଆମେ କର୍ତ୍ତା କହିବା। ଡାଇରେକ୍ଟଲି କରୁ, ଇନଡାଇରେକ୍ଟଲି କରୁ, କିନ୍ତୁ କରୁଥିବ ସେଇ ଲୋକଟା ହିଁ ସେ କର୍ମଟାକୁ କରୁଥିବ, ତାକୁ ଆମେ କର୍ତ୍ତା କହୁ, ଯାହାକୁ କି ଇଂଲିଶରେ ଆମେ କ'ଣ କହୁ? Subject. Subject does every work. ଠିକ ଅଛି? ତ ଇଂଲିଶରେ ତାକୁ ଆମେ କ'ଣ କହୁ? ସବଜେକ୍ଟ। କ୍ରିୟା କ'ଣ? ଯାହାକୁ କରାଯାଏ। ସପୋଜ ମୁଁ କ'ଣ ଏକ୍ଜାମ୍ପଲ୍ ନେଉଛି, ରାମ ଖାଏ, ରାମ ଯାଏ, ରାମ ଶୁଏ, ମୁଁ ପାଠ ପଢ଼େ, ମୁଁ ପାଠ ପଢ଼ଉଛି, ଆପଣମାନେ ପାଠ ପଢ଼ୁଛନ୍ତି। ତ ଏଇସବୁ ଜିନିଷରେ କ'ଣ ଅଛି? କିଛି ନା କିଛି ଗୋଟେ କାମ ହେଉଛି, କିଛି ନା ଗୋଟେ କାମ ହେଉଛି। ଗାଡ଼ି ଯାଉଛି, ହେଲା, ଲାଇଟ୍ ଜଳୁଛି, ଯିଏ ବି ଯାହା ହଉ କିଛି ନା କିଛି ଗୋଟେ କରୁଛି, ବସିଥାଉ ବରଂ ସେ ବସିଛି। ତ ସେଇଗୁଡ଼ାକୁ କ'ଣ କୁହାଯାଏ? ଆମେ ସେଟାକୁ କ୍ରିୟା ବୋଲି କହୁ। ଅର୍ଥାତ୍ ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ ଭର୍ବ କୁହାଯାଏ, ଭର୍ବ କୁହାଯାଏ, ହେଲା। ଆଉ କର୍ମ କ'ଣ? କର୍ମ ଜିନିଷଟା କ'ଣ? କର୍ମଟା ହେଉଛି ମୁଁ ଯେଉଁ କହିଲି କର୍ତ୍ତା କରେ କିଛି, ତ କର୍ତ୍ତା ଯେଉଁ କରେ କିଛି, ତ ଇଏ ତ କିଛି ନା କିଛି ଗୋଟେ କରୁଛି। ମାନେ କ'ଣ କରୁଛି? ମୁଁ ତ ବସିଛି, କିନ୍ତୁ କାହା ଉପରେ ବସିଛି? ଟେବୁଲ ଉପରେ ବସିଛି। ମୁଁ ଛିଡ଼ା ହେଇଛି, କାହା ଉପରେ ଛିଡ଼ା ହେଇଛି? ପ୍ୟାଣ୍ଡେଲ ଉପରେ ଛିଡ଼ା ହେଇଛି। ଆପଣମାନେ ପଢ଼ୁଛନ୍ତି, କେଉଁଥିରେ ପଢ଼ୁଛନ୍ତି? ମୋବାଇଲରେ ପଢ଼ୁଛନ୍ତି। ତ ଏଇସବୁ ଜିନିଷ ଆପଣମାନେ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। ତ ଏଇସବୁ ଜିନିଷ ଯେଉଁ ବିଷୟରେ ଏଇ ଯେଉଁ ଇନଫର୍ମେସନଟା ଦିଏ, ତାକୁ କ'ଣ ଆମେ କହୁ? କର୍ମ କହୁ। ଠିକ୍ ଅଛି? କର୍ମ କ'ଣ? ଅବଜେକ୍ଟ। କ୍ଲିୟର? ଏଇଟା ସବୁ ବେସିକ୍ ଜିନିଷ, ବହୁତ ସିମ୍ପଲ୍ ଜିନିଷ, ଆପଣ ପଢ଼ିଦେବେ। ମୁଁ ଆଉ ଥରେ ରିଭାଇଜ୍ କରିଦେବି, ଯେହେତୁ ମୂଳରୁ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବା ପାଇଁ ଅଛି। କାହାକୁ ବୁଝା ଥିବ, କାହାକୁ ବୁଝା ନଥିବ, କିଏ ବହୁତ ଦିନ ପରେ ଭୁଲି ଯାଇଥିବ, ଷ୍ଟାର୍ଟ କରୁଥିବ, ତ ମୁଁ ସେଥିପାଇଁ ମୂଳରୁ କହିଦେଲି ଜିନିଷ ଗୁଡ଼ା, ହେଲା? କ୍ଲିୟର? ତ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରୁଛେ, ଆମେ ଜାଣିଲେ କ'ଣ ଆମକୁ ସବଜେକ୍ଟ ଦରକାର, ଭର୍ବ ବି ଦରକାର, ତା ସହିତ କ'ଣ ଦରକାର? ଆମର ଅବଜେକ୍ଟ ବି ଦରକାର। ତ ଏଇସବୁ ଜିନିଷ ଦେଇ ଯେଉଁ ଆମେ କରିବା, ଏ ଯେଉଁ କାମ ଯେଉଁ ସବୁ କରୁଛୁ, ଆମେ ବସୁଛୁ, ଯାହା କରୁଛେ କରୁଛୁ, ଆମେ ଆକ୍ଚୁଆଲି ଗୋଟେ ଜିନିଷ କାହା ସହିତ କଥା, ବର୍ତ୍ତମାନର ଗୋଟେ କଥା କହୁଛୁ, ଗୋଟେ ଜିନିଷ ଆମେ ଅତୀତରେ କରିଦେଇଛୁ। ସକାଳେ ଆମେ ଖାଇସାରିଛୁ, ମାନେ କାମଟା ସରିଯାଇଛି, ହେଲା। କାଲି କ'ଣ ମୁଁ ଶୋଇଥିଲି, ଆଜି ଚାହିଁଛି। ତ କାଲି ଯେଉଁ ଶୋଇଥିଲି ସେଇଟା କ'ଣ ମୋର ରହିଛି? ସେଇଟା ଅତୀତ ରହିଯାଇଛି ସେ କାମଟା, ଅର୍ଥାତ୍ ସେଇଟା ମୋର ପାଷ୍ଟରେ ରହିଯାଇଛି। ଅତୀତର ଇଂଲିଶ କ'ଣ? ପାଷ୍ଟ। ଆଉ ବର୍ତ୍ତମାନର କ'ଣ? ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ ମୁଁ ଏବେ କ'ଣ କରୁଛି, ମୁଁ ଏବେ ସକାଳୁ କ'ଣ କରି ଆସୁଛି ଆଉ କ'ଣ କରିଛି ଆଜି, ଏଗୁଡ଼ା ଯାଉଛି କ'ଣ? ଆଜିର କାମଗୁଡ଼ା କ'ଣ ଯାଉଛି ମୋର? ପ୍ରେଜେଣ୍ଟରେ ଯାଉଛି। ଆଉ ଯେଉଁ ଫ୍ୟୁଚରରେ, ଅର୍ଥାତ୍ ଭବିଷ୍ୟତରେ ମୁଁ ଯାହା କରିବି ସେଇଟା କେଉଁଥିରେ ଯିବ? ମୋର ଫ୍ୟୁଚରରେ ଯିବ। ତ ଟାଇମ୍ ମୋ ପାଖରେ କେତେଟା ଥାଏ? ମାନେ ଟାଇମ୍ କେତେଟା ଥାଏ? ଟାଇମ୍ ଥାଏ 3 ଟାଇପ୍ସ। ଠିକ୍ ଅଛି? ଫାର୍ଷ୍ଟ କ'ଣ? ପ୍ରେଜେଣ୍ଟ। ଦୁଇରେ କ'ଣ? ପାଷ୍ଟ। ତିନିରେ କ'ଣ? ଫ୍ୟୁଚର। ହେଲା? ଟାଇମ୍ ଉପରେ ତିନିଟା ଥାଏ, କିନ୍ତୁ ଟେନ୍ସ ଆମେ କାହିଁକି କହୁ ଦୁଇ ପ୍ରକାରର ଥାଏ? ଫ୍ୟୁଚର କାହିଁକି ଟେନ୍ସ ନଥାଏ ଆମେ କହୁ କୁହ? ଏଥିରେ ପ୍ରେଜେଣ୍ଟ ଥାଏ, ପାଷ୍ଟ ଥାଏ, କିନ୍ତୁ ଫ୍ୟୁଚର କାହିଁକି ନଥାଏ? ଟେନ୍ସରେ ଆମେ ଫ୍ୟୁଚର ବୋଲି କାହିଁକି ନଥାଏ କୁହ? ଏଇଥିପାଇଁ ନଥାଏ, ପ୍ରେଜେଣ୍ଟର ଗୋଟେ ଷ୍ଟ୍ରକ୍ଚର ଥାଏ। ଆମେ ଯେକୌଣସି ସେଣ୍ଟେନ୍ସ ବନେଇ ଗୋଟେ ଷ୍ଟ୍ରକ୍ଚର ଥାଏ ଇଂଲିଶରେ, ପାଷ୍ଟର ବି ଗୋଟେ ସେଣ୍ଟେନ୍ସ ଫର୍ମିଂର ଗୋଟେ ଷ୍ଟ୍ରକ୍ଚର ଥାଏ, କିନ୍ତୁ ଫ୍ୟୁଚରରେ ନଥାଏ। ଫ୍ୟୁଚରରେ ନଥାଏ କ'ଣ ପାଇଁ? ଆମେ ଏଇଟା ଯେତେବେଳେ ଆନାଲିସିସ୍ କରିବା ସେତେବେଳେ ଆମେ ପଢ଼ିବା। କିନ୍ତୁ ମନେ ରଖନ୍ତୁ, ଟେନ୍ସରେ କ'ଣ ପ୍ରେଜେଣ୍ଟର ଗୋଟେ ଷ୍ଟ୍ରକ୍ଚର ଥାଏ, ପାଷ୍ଟର ଷ୍ଟ୍ରକ୍ଚର ଥାଏ, କିନ୍ତୁ ଫ୍ୟୁଚରର ଷ୍ଟ୍ରକ୍ଚର ନଥାଏ। ସେଇଥିପାଇଁ ଆମେ କ'ଣ ଏଇଟା ଟେନ୍ସଟାକୁ କହିଥାଉ 2 ଟାଇପ୍ସ, ଆଉ ଟାଇମ୍ଟାକୁ କହିଥାଉ କ'ଣ 3 ଟାଇପ୍ସ। ହେଲା? କ୍ଲିୟର? ତ ଆମେ କ'ଣ ଏବେ ବର୍ତ୍ତମାନ ଯାଏ କ'ଣ ପଢ଼ିଲେ ଯେ ତିନି ପ୍ରକାର ଆମର ସମୟ ଥାଏ, ଗୋଟେ କ'ଣ ପାଷ୍ଟ ଟେନ୍ସ, ଗୋଟେ ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଫ୍ୟୁଚର ଟେନ୍ସ। ଠିକ୍ ଅଛି? ସରି, ଫ୍ୟୁଚର ଟାଇମ୍। ହେଲା? ଟାଇମ୍ ତିନି ପ୍ରକାର ଥାଏ, ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍। ଆଉ ଟେନ୍ସ କିନ୍ତୁ ଆମର ଦୁଇ ପ୍ରକାର ଥାଏ। ତିନି ପ୍ରକାର କ'ଣ ପାଇଁ ନଥାଏ? କାହିଁକିନା ଫ୍ୟୁଚର ପାଇଁ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ନଥାଏ, ସେ ଏଇ ଷ୍ଟ୍ରକ୍ଚରକୁ ବେସ୍ କରିକି ସେ ବନିଥାଏ। ଆସନ୍ତୁ ଏବେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ କିଛି ଜାଣିବା। ପ୍ରେଜେଣ୍ଟ ଯେଉଁ ଟେନ୍ସ ଥାଏ, ପ୍ରେଜେଣ୍ଟ ମୁଁ କହିଥିଲି ଆଜି ମୁଁ ଯାହା କରୁଛି ସେଇଟା ମୋର ପ୍ରେଜେଣ୍ଟ ଟେନ୍ସରେ ଯାଉଛି। ଆଜି ମୁଁ ଯାହା ବି କରୁଛି ପ୍ରେଜେଣ୍ଟ ଟେନ୍ସରେ, ଠିକ୍ ଅଛି? ଟାଇମ୍ ବି ପ୍ରେଜେଣ୍ଟ, ଟେନ୍ସ ବି ପ୍ରେଜେଣ୍ଟ।
ଏବେ ବି ଯାହା କରୁଛି, ଆଜି ବି ଯାହା କରୁଛି। ତ ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର ଥାଏ? ଗୋଟେ ଥାଏ ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ଆଉ ଗୋଟେ ଥାଏ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଗୋଟେ ଥାଏ କ'ଣ? ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ଥାଏ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ହେଲା, ଏଇ ଚାରି ପ୍ରକାର ଷ୍ଟ୍ରକ୍ଚର ଥାଏ କେଉଁଥିରେ? ପ୍ରେଜେଣ୍ଟ ଟେନ୍ସରେ ଥାଏ। ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ କହିଲେ ଆମେ ଗୋଟେ ଜିନିଷ ବୁଝୁ, ଯେଉଁ ଜିନିଷଟାକୁ ଆମେ କ'ଣ ମାନେ ରେଗୁଲାରଲି କରିଆସୁଛୁ, ରେଗୁଲାରଲି ଗୋଟେ ଜିନିଷ ହେଉଛି। ମୁଁ ସକାଳେ ଉଠେ, ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି। ତ ଯେଉଁ ଜିନିଷଟା ରେଗୁଲାର ଆକ୍ଟିଭିଟି ମୁଁ କରେ, ସେଇଟା ମୋର କେଉଁଥିରେ ଯାଏ? ପ୍ରେଜେଣ୍ଟ ସିମ୍ପଲ୍ରେ ଯାଏ। ସେ ସବୁଦିନେ ମର୍ଣ୍ଣିଂ ୱାକ୍ ଯାଏ, ତ ସେଇଟା କ'ଣ ରେଗୁଲାର ଆକ୍ଟିଭିଟି ଗୋଟେ। ତ ଏଇଟା କ'ଣ ହୁଏ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଯାଏ। ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ ହେଉଛି ଆମେ ସବୁଦିନେ ଯେକୌଣସି ଆକ୍ଟିଭିଟି କରୁଛେ ଯେଉଁଟାକି ଆମର ରେଗୁଲାର ହେଉଛି। ତ ସେଇ ରେଗୁଲାର ଆକ୍ଟିଭିଟିକୁ ଯେତେବେଳେ ଆମେ ଅନୁବାଦ କରିବୁ ଇଂଲିଶରେ, ସେଗୁଡ଼ା ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ କ୍ୟାଟେଗୋରୀ ଭିତରେ ଯିବ। ବୁଝି ହେଉଛି? ତା ଛଡ଼ା ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ କ'ଣ ପୃଥିବୀ ବୁଲୁଛି। ଏଇଟା କ'ଣ? ଏଇ ଜିନିଷଟା ଯେଉଁ ଅଛି ଏଇଟା ରେଗୁଲାର ହେଉଛି, ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍, ଏଇଟା ଗୋଟେ ଟ୍ରୁଥ୍, ଆମର ୟୁନିଭର୍ସାଲ ଟ୍ରୁଥ୍ ଏଇଟା ଗୋଟେ। ତ ଏଇ ଯେଉଁ ଜିନିଷଟା ପର୍ଟିକୁଲାରଲି ଜିନିଷଟାକୁ ଆମେ କ'ଣ କହୁନା, ଏଇଟା ବି ସିମ୍ପଲ୍ ପ୍ରେଜେଣ୍ଟରେ ଯାଏ, କାହିଁକିନା ଏଇ ଜିନିଷଟା କେବେ ଚେଞ୍ଜ ହେବାର ନାହିଁ। ତ ଏଇଟା ପୂର୍ବରୁ ଷ୍ଟାର୍ଟ ହେଇଛି, ଆଜି ବି ଚାଲୁଛି, ଭବିଷ୍ୟତକୁ ଚାଲିବ, ଜିନିଷଟା କେବେ ବି ଚେଞ୍ଜ ହେବାର ନାହିଁ। ତ ଏଇ ଜିନିଷଟାକୁ ଆମେ କେଉଁଥିରେ କ୍ୟାଟାଗୋରାଇଜ୍ କରୁ? ପ୍ରେଜେଣ୍ଟ ସିମ୍ପଲରେ କ୍ୟାଟାଗୋରାଇଜ୍ କରୁ। ଏଇଟା କ'ଣ? ୟୁନିଭର୍ସାଲ ଫ୍ୟାକ୍ଟ, ୟୁନିଭର୍ସାଲ ଟ୍ରୁଥ୍ ଏଇଟା, ଠିକ୍ ଅଛି। ଆଉ ଗୋଟେ କ'ଣ ସାଇଣ୍ଟିଫିକ୍ ଟ୍ରୁଥ୍, ରୁହ ମୁଁ ଏଠି କହିଦେଉଛି ହେଲା। ଯେତେବେଳେ ଆମେ କ'ଣ ଜାଣିଛୁ, ଯେତେବେଳେ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶେ ଆମକୁ କ'ଣ ଦିଏ? ୱାଟର ଦିଏ। When hydrogen mixes with oxygen, it gives water, ଠିକ୍ ଅଛି। ତ ଯେତେବେଳେ ୱାଟର ଆମକୁ ଦିଏ, ଆମେ ଏଟା ଜାଣିଲେ ସବୁବେଳେ ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ମିଶିକି ୱାଟର ଦିଏ, ଏଟା ସତ, ଏଟା ନିରାଟ ସତ, ଏଇଟା କେବେ ବି ଚେଞ୍ଜ ହେବାର ନାହିଁ। ତ ଏଇଟାକୁ ଆମେ କ'ଣ କହୁ ନା ସାଇଣ୍ଟିଫିକ୍ ଟ୍ରୁଥ୍ କହୁ। ଏଇଟା କ'ଣ କହୁ? ଗୋଟେ ଆମର କ'ଣ କଲା ୟୁନିଭର୍ସାଲ ଟ୍ରୁଥ୍, ଆଉ ଗୋଟେ କ'ଣ କଲା ସାଇଣ୍ଟିଫିକ୍ ଟ୍ରୁଥ୍। ଏଇଟାକୁ ଆମେ କ'ଣ କହୁ? ସାଇଣ୍ଟିଫିକ୍ ଟ୍ରୁଥ୍। ଅର୍ଥାତ୍ ସାଇନ୍ସର ଗବେଷଣା ଅନୁସାରେ ଆମେ ଏଟାକୁ କ'ଣ କହୁ ଯେ ଏଇ ଜିନିଷଟା କେବେ ବି ଚେଞ୍ଜ ହେବାର ନାହିଁ। କାର୍ବନ ସହିତ ଅକ୍ସିଜେନ୍ ମିଶିକି CO2 ମାନେ କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ଦିଏ, ସେଟା କେବେ ଚେଞ୍ଜ ହେବାର ନାହିଁ, ଏଇଟା ସବୁବେଳେ ଆମର ସତ୍ୟତା ଏଇ ଜିନିଷଟା। ତ ଏଇସବୁ ଜିନିଷଟାକୁ ଆମେ କ'ଣ କହୁ ନା ସାଇଣ୍ଟିଫିକ୍ ଟ୍ରୁଥ୍। ଆଉ ଗୋଟେ ଆମର ଥାର୍ଡ ଜିନିଷ ରହିଲା ମ୍ୟାଥମେଟିକାଲ ଫ୍ୟାକ୍ଟ। ତ ମ୍ୟାଥମେଟିକାଲ ଫ୍ୟାକ୍ଟ କ'ଣ? 2 6 8 ଆମେ ପଢ଼ିଛେ, 2 6 8, 12 ଦୁଣେ 24। ତ ଏଇସବୁ ଜିନିଷ କେବେ ଚେଞ୍ଜ ହେବ କି? 4 ସହିତ 4 ମିଶିକି 8 ହେବ, ଏଟା ଆମେ ଜାଣିଛେ। ଏଟା 4 ସହିତ 4 ମିଶିକି କେବେ ତ 10 ହେଇଯିବ ନା। ତ ଏଇସବୁ ଜିନିଷକୁ ଆମେ କାହା ଭିତରେ କ୍ୟାଟେଗୋରାଇଜ୍ କରୁ? ମ୍ୟାଥମେଟିକାଲ ଫ୍ୟାକ୍ଟ ୟା ଫିର ମ୍ୟାଥମେଟିକାଲ ଟ୍ରୁଥ୍ ବିଷୟରେ ହେଲା। ତ ଏଇସବୁ ସେଣ୍ଟେନ୍ସ ଆମେ ଯେତେବେଳେ କହିବୁ, ଇଂରାଜୀରେ ଅନୁବାଦ କରିବୁ, ଆମେ ୟା ପାଇଁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବୁ ହେଲା। ପ୍ରେଜେଣ୍ଟ ସିମ୍ପଲ୍ ତାହେଲେ କେଉଁଥିପାଇଁ ୟୁଜ୍ ହୁଏ? ପ୍ରଥମେ ସବୁବେଳେ ଆମେ ଯେଉଁ ଆକ୍ଟିଭିଟି କରୁ ପ୍ରତିଦିନର ଦିନିକିଆ ଆକ୍ଟିଭିଟି, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହୁଏ। ତା ପାଇଁ ତାପରେ କ'ଣ ୟୁନିଭର୍ସାଲ ଟ୍ରୁଥ୍, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ, ଚନ୍ଦ୍ର ସୂର୍ଯ୍ୟ ଚାରିପଟେ ଘୁରେ, ସବୁ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରନ୍ତି। ତ ଏଇସବୁ ଜିନିଷ ଗୁଡ଼ା କ'ଣ ଆମର ଯାଉଛି? ୟୁନିଭର୍ସାଲ ଟ୍ରୁଥ୍ରେ ଯାଉଛି। ଥାର୍ଡ଼ଟା କ'ଣ ଆମର ସାଇଣ୍ଟିଫିକ୍ ଟ୍ରୁଥ୍। ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ କ'ଣ? ଯେକୌଣସି ଗୋଟେ ଏକ୍ସପେରିମେଣ୍ଟ ହେଇଛି ଯେଉଁଟାକି ସବୁଦିନ ପାଇଁ ସେଟା ସତ୍ୟତା ହେଇଛି, ମାନେ ଅକ୍ସିଜେନ୍ ସହିତ ହାଇଡ୍ରୋଜେନ୍ ମିଶିଲେ କ'ଣ ଦେବ? କ'ଣ ଦେବ ଆମକୁ? ଜଳ ଦେବ, ୱାଟର ଦେବ। ତ ସେଇଟା ଆମ କାହା ଭିତରେ ଯାଉଛି? ସାଇଣ୍ଟିଫିକ୍ ଟ୍ରୁଥ୍ରେ ଯାଉଛି। ଆଉ ଗୋଟେ କ'ଣ ମ୍ୟାଥମେଟିକାଲ ଫ୍ୟାକ୍ଟ, ଅର୍ଥାତ୍ 2 2 ମିଶିଲେ 4, 4 4 ମିଶିଲେ 8, 8 8 ମିଶିଲେ 16, ଏଇଟା ହେଲା ମ୍ୟାଥମେଟିକାଲ ଫ୍ୟାକ୍ଟ। ତ ଏଇସବୁ ଜିନିଷ ଗୁଡ଼ାକ, ଏଇସବୁ ସେଣ୍ଟେନ୍ସ ଆମେ ଯେତେବେଳେ କହିବୁ, ଏ ସେଣ୍ଟେନ୍ସ କାହା ଭିତରେ ଯିବ? ଆମର ପ୍ରେଜେଣ୍ଟ ସିମ୍ପଲ୍ ଭିତରେ ଯିବ ହେଲା। କ୍ଲିୟର ଏଇସବୁ ଜିନିଷ ନେଇକି? ତାପରେ ଯିବ କୋଉଠି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆମେ କଥା ହେବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆକ୍ଚୁଆଲି ଜିନିଷଟା କ'ଣ? ପର୍ଟିକୁଲାର ଯେଉଁ ସମୟରେ ତୁମେ କଥା ହେଉଛ, ସେଇ ସମୟରେ ଯେଉଁ କାମ କରୁଛ, ଅର୍ଥାତ୍ ମୁଁ ଛିଡ଼ା ହେଇଛି, ମୁଁ କ'ଣ କହିବି? ମୁଁ ଛିଡ଼ା ହେଇଛି, ମୁଁ ଏଇ ସମୟରେ ଛିଡ଼ା ହେଇଛି ଏବେ। ତ ତ ଏଇ ସମୟଟାକୁ ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି କାହା ଆଗରେ, କାହାକୁ ବି କହିବି, ମୋତେ ଗୋଟେ ଫୋନ୍ କରିବ, ମୁଁ କହିବି କ'ଣ ହ୍ୟାଲୋ, କ'ଣ କରୁଛ? ନା ମୁଁ ଛିଡ଼ା ହେଇଛି। ମୁଁ ଏଇଟା କହିବି କାହିଁକି ନା ମୁଁ ପର୍ଟିକୁଲାର ଯେଉଁ ସମୟରେ କଥାଟା ହେଉଛି, ମୁଁ ସେଇ କାମଟା ସେଇ ସମୟରେ ହିଁ କରୁଛି। ତ ଯେଉଁ ସମୟରେ ମୁଁ ଷ୍ଟେଟମେଣ୍ଟ ଦେଉଛି, ମୁଁ ଯଦି ସେଇ କାମଟା ସେଇ ପର୍ଟିକୁଲାର ସମୟରେ କରୁଛି, ତାହେଲେ ସେଟାକୁ ଆମେ କାଟାଗୋରୀ କାହା ଭିତରେ କରୁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ କରୁ। କ୍ଲିୟର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ କରୁ, ହେଲା। ଆଉ ଯେଉଁ ଯେଉଁ କାମ ନିକଟ ଭବିଷ୍ୟତରେ ହେବାକୁ ଥିବ, ଅଫିସିଆଲ କାମ, ସେଗୁଡ଼ାକୁ ଆମେ କାହା ଭିତରେ କରିବୁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ କରିବୁ। ମୁଁ ଆଜିକାଲି ତାର ସିମ୍ପଲ୍ ଷ୍ଟ୍ରକ୍ଚରଟା ବୁଝି ଦେଉଛି। ଆଉ ୟା କ୍ୟାଟେଗୋରୀ ଆଉ ସବୁ ବହୁତ ଜିନିଷ ଅଛି, ଯେଉଁଟାକି ମୁଁ ଯେତେବେଳେ ତୁମକୁ ପିଡିଏଫ୍ଟା ବନେଇବି, ପିଡିଏଫ୍ଟା ବନେଇକି ତା ଭିତରେ ଏଗୁଡ଼ାକୁ ସବୁ ରଖିଦେବି, ଯେଉଁଟାକି ଆପଣମାନଙ୍କୁ ଦେଖିକି ମନେ ରଖିବା ପାଇଁ ସୁବିଧା ହେବ। ତ ସେଦିନ ମୁଁ ଆପଣଙ୍କୁ ସେ ଜିନିଷଟା ବୁଝେଇବି। ଆଜି ନର୍ମାଲି ଗୋଟେ ନର୍ମାଲ କ୍ଲାସ୍ ଥିଲା, ଫଣ୍ଡାମେଣ୍ଟାଲ କ୍ଲାସ୍ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା, ସେଇଟା ମୁଁ ଆପଣଙ୍କୁ କରିଦେଉଛି। ଏସବୁ ଜିନିଷ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରୁଥିବେ, ଆଉ ଲାଇକ୍ ବି କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ରେଗୁଲାରଲି ଆମେ ଏବେ ଆକ୍ଟିଭ୍ ରହିବୁ। ଆମର ଇଂଲିଶ କ୍ଲାସ୍ ବି ରେଗୁଲାର ହେବାକୁ ଯାଉଛି। ଯେଉଁ ଟାଇପ୍ର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ବତେଇଲି, ଇଂଲିଶ କ୍ଲାସ୍ ସେଇ ଟାଇପ୍ର ହିଁ ପୁରା ହେବ। ତା ସହିତ କରେଣ୍ଟ ଆଫେୟାର କ୍ଲାସ୍ ଆପଣଙ୍କର ସବୁଦିନ ସକାଳ 8ଟାରେ ଅପଲୋଡ଼ ହେଉଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର କମ୍ପିଟେଟିଭ୍ ଏକାଡେମୀରେ, ହେଲା। ତାକୁ ଆପଣ ରେଗୁଲାର ଦେଖିପାରିବେ। କରେଣ୍ଟ ଆଫେୟାରଟା ରେଗୁଲାର ଦେଖିବା ହିଁ ଭଲ ଜିନିଷ, ବହୁତ ଭଲ ଜିନିଷ। କାରଣ କରେଣ୍ଟ ଆଫେୟାର ଆଜିକାଲି ଯେକୌଣସି ଏକ୍ଜାମରେ ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର ହିଁ ଆସୁଛି, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଷ୍ଟ୍ରକ୍ଚର୍ଡ ୱାଇଜ୍ ହଉ କିମ୍ବା ଆପଣଙ୍କର ଷ୍ଟେଟମେଣ୍ଟ ୱାଇଜ୍ ହଉ, ଯେକୌଣସି ଏକ୍ଜାମରେ ଆପଣ ଦେଖିବେ କରେଣ୍ଟ ଆଫେୟାର ଆସୁଛି, ହେଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଆସୁଛି। ଏବେ ରିସେଣ୍ଟଲି ପିଏମ୍ ମୋଦି କ'ଣ କ'ଣ ସବୁ ଜାଗାରେ ଇନାଗୁରେସନ୍ କରୁଛନ୍ତି, ତା ସହିତ ଆମର କେଉଁ କଣ୍ଟ୍ରି କେଉଁ ଇଣ୍ଡେକ୍ସରେ ଟପ୍ ରହୁଛି। ତ ଏଇସବୁ ନେଇକି ଇଣ୍ଟରନାଲ୍ ଆଫେୟାର୍ସ କିମ୍ବା ଇଣ୍ଟରନ୍ୟାସନାଲ୍ ଆଫେୟାର, ଏକ୍ସଟର୍ନାଲ୍ ଆଫେୟାର, ଆଉ ଆପଣଙ୍କର ଷ୍ଟେଟ୍ ଦେଇ, ନ୍ୟାସନାଲ୍ ଦେଇ ଯେତିକି ସବୁ ସାଇଣ୍ଟିଫିକ୍ ଇନଭେନସନ୍, ଏ ସବୁ ଗୁଡ଼ା ଏବେ ଆସୁଛି। ତ ଆପଣଙ୍କ ପାଇଁ ମାନେ ମୁଁ ଇନସିଷ୍ଟ କରିବି, ଆପଣ ରେଗୁଲାର ସକାଳେ କରେଣ୍ଟ ଆଫେୟାର ଦେଖନ୍ତୁ। ମୁଁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ସେଥିରେ ପ୍ରୋଭାଇଡ଼ କରୁଛି ଆପଣଙ୍କୁ। ତା ସହିତ ଓଡ଼ିଶା ଜିକେ ବି ମୁଁ ପ୍ରୋଭାଇଡ଼ କରିବି ଆପଣଙ୍କୁ ରେଗୁଲାରଲି। ତ ଏଇସବୁ ଜିନିଷ ଆପଣଙ୍କୁ ମୁଁ ଇନସିଷ୍ଟ କରୁଛି, ଆପଣ ସେଗୁଡ଼ା ଦେଖନ୍ତୁ। ତା ସହିତ ଇଂଲିଶର ସେସନ୍ ବି ମୁଁ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଇଂଲିଶର ସେସନ୍ ଦେଖୁଛନ୍ତି ଯେତେବେଳେ କମ୍ପ୍ଲିଟଲି ଦେଖନ୍ତୁ, ଗୋଟେ ଦେଖିକି କାଲି ନ ଦେଖିବା ସେଟା ନୁହଁ। ଯଦି ଆପଣ ଦେଖୁଛନ୍ତି କନସେପ୍ଚୁଆଲି କେଉଁ ଜିନିଷ କ୍ଲିୟର ନ ହେଇପାରୁଛନ୍ତି, ଆମକୁ ଆପଣ ମେସେଜ୍ ବି କରିପାରିବେ, ମାନେ ସେଇଥିରେ କମେଣ୍ଟ ବକ୍ସରେ ବି ପିଙ୍ଗ କରିପାରିବେ ଯେ ହଁ, ଏଇ ଜିନିଷଟା ମୁଁ ବୁଝିପାରିଲିନି ସାର୍, ଦୟାକରି ଏ ଜିନିଷଟା ଆପଣ କହିଦିଅନ୍ତୁ। ତ ଆମେ ସମ୍ପୂର୍ଣ୍ଣ ଭାବେ ଟ୍ରାଏ କରିବୁ କହିବା ପାଇଁ। ତ ଆମର ପ୍ରାଇମେରୀ ଫୋକସ୍ ହେଉଛି ପିଲାମାନଙ୍କର ଡାଉଟ୍କୁ କ୍ଲିୟର କରିବା। ଆମ ଓଡ଼ିଆ ପିଲାମାନଙ୍କର ଆମେ ଜବ୍ କ୍ରିଏଟ୍ କରିପାରୁନୁ, କିନ୍ତୁ ଜବ୍ କେଉଁଠି ବି ଆମର ହେଇପାରୁନି। କ'ଣ ପାଇଁ ହେଇପାରୁନି ନା ଆମର କିଛି କିଛି ଜିନିଷ ୱିକନେସ୍ ରହୁଛି, ଯେଉଁଟାକି ମୁଁ ଚାହୁଁଛି କ୍ଲିୟର କରିବା ପାଇଁ ପିଲାଙ୍କର। ତ ସେଇଥିପାଇଁ ମୋର ଏଇଟା ପ୍ରାଇମେରୀ ଫୋକସ୍। ତ ଆପଣଙ୍କର ବି ଏଫର୍ଟ ରହିବା ଦରକାର ସେଥିରେ ଯେ ଆପଣ କ'ଣ ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ତ ଆସନ୍ତୁ ଯିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମୁଁ ବତେଇଲି। ଏବେ କ'ଣ ହେଲା? Present perfect. Present perfect actually କ'ଣ? ପ୍ରେଜେଣ୍ଟ ପରଫେକ୍ଟ ମାନେ ଯେଉଁ କାମଟା ଜଷ୍ଟ ମୁଁ ସାରିଛି, ମୁଁ ଏବେ ଛିଡ଼ା ହେଇଛି, କଥା ହେଉଛି, ମୁଁ କହିଲି ମୋତେ ଫୋନ୍ କରି, ମୁଁ କ'ଣ କହୁଛି, ଛିଡ଼ା ହେଇଛି, ଠିକ୍ ଅଛି। କିନ୍ତୁ ଯେଉଁ କାମଟା ମୁଁ ନିକଟ ଅତୀତରେ ସାରିଛି, ଜଷ୍ଟ ମାନେ କ'ଣ କଲି, ମୁଁ ବିସ୍କୁଟ୍ ଦୁଇଟା ଖାଉଥିଲି, ମୁଁ ଖାଉଥିଲି ରୁମ୍ରେ ବିସ୍କୁଟ୍ ଦୁଇଟା ବସିକି ଖାଇକି ଆସିଲି। ମୋତେ ଜଣେ ପଚାରିବ ତୁ କ'ଣ ଖାଇଛୁ, ମୁଁ କ'ଣ କହିବି? ମୁଁ ଜଷ୍ଟ ବିସ୍କୁଟ୍ ଖାଇଛି, ମୁଁ ଏବେ ବିସ୍କୁଟ୍ ଖାଇଛି, ମୁଁ ଏଇଆ କହିବି ନା। ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା କହୁଛି, ଯେଉଁଟା ନିକଟ ଅତୀତରେ ଯେଉଁ କାମଟା ସରିଥିବ, ଅର୍ଥାତ୍ ଯେଉଁଟା କମ୍ପ୍ଲିଟଲି ପାଷ୍ଟ ହେଇନଥିବ କିନ୍ତୁ ଜଷ୍ଟ ସରିଥିବ କାମଟା, ଆଜିର କାମ ଥିବ, ତ ସେଇ ଜିନିଷକୁ ଆମେ କ'ଣ କହୁଛୁ ନା ସେଇ ଜିନିଷକୁ ଆମେ ନାଁ ଦେଇଛୁ କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ଅର୍ଥାତ୍ ନିକଟ ଅତୀତ, କାଲି ନୁହଁ, ଗଲା କାଲି ନୁହଁ, ଆଜି ହେଇଛି, ରିସେଣ୍ଟଲି ହେଇଛି, କିଛି ସମୟ ପୂର୍ବରୁ ହେଇଛି। ଏଗୁଡ଼ାକୁ କ'ଣ ଆମେ କହୁଛୁ? ନିକଟ ଅତୀତରେ ଯେଉଁଟା ହେଇଛି ସେଟାକୁ ଆମେ କ'ଣ କହୁଛୁ? ଆମେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ କହୁଛୁ। ଆଉ ଲାଷ୍ଟ ରହିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା, କମ୍ପ୍ଲିଟଲି ଜିନିଷ ସବୁ ବୁଝିହେଲା? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଜିନିଷ ଗୁଡ଼ା। ଏବେ ଲାଷ୍ଟ ଜିନିଷ ଆମେ ଆଜିର ଲାଷ୍ଟ ଜିନିଷ ପଢ଼ିବା, present perfect progressive. Present perfect progressive କ'ଣ? ଇଏ ନର୍ମାଲ ଷ୍ଟ୍ରକ୍ଚରଟା, ସରି, ଇଏ ନର୍ମାଲ ଷ୍ଟ୍ରକ୍ଚରଟା ଯେଉଁ ଥାଏ ଆପଣଙ୍କର ବେସ୍ ଥାଏ ଗୋଟେ ଲମ୍ବା ସେଣ୍ଟେନ୍ସ, ଗୋଟେ ଲମ୍ବା ସେଣ୍ଟେନ୍ସ ନର୍ମାଲି, କିନ୍ତୁ ସେ ସେଣ୍ଟେନ୍ସରେ କିଛି ବି ନଥାଏ। ଅର୍ଥାତ୍ ମୁଁ ଗୋଟେ କାମ କ'ଣ କରୁଥିଲି, ମୁଁ କିଛି ସମୟ ପୂର୍ବରୁ ପଢ଼ିବା ଷ୍ଟାର୍ଟ କଲି ପଢ଼ିବା, ବର୍ତ୍ତମାନ ଯାଏଁ କ'ଣ କରୁଛି? ପଢ଼େଇ ଚାଲିଛି। ଆଉ ଏ ପଢ଼ିବାଟା କଣ୍ଟିନ୍ୟୁଅସଲି ରହିବ, ଏ ପଢ଼ିବାଟା କଣ୍ଟିନ୍ୟୁଅସ୍ ରହିବ କେତେ ଯାଏଁ? ସେସନ୍ ଏଣ୍ଡ ହେଲା ଯାଏଁ ରହିବ। ତ ଏଇ ଯେଉଁ ସେଣ୍ଟେନ୍ସ ମୁଁ କହୁଛି, ଯେଉଁଟା ନିକଟ ଅତୀତରେ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଚାଲିଛି, ଆଉ ଭବିଷ୍ୟତକୁ ଚାଲିବ ବି, ତ ଏଇଟାକୁ ମୁଁ କ'ଣ କହୁଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆପଣ ଶୁଣିଥିବେ ମୁଁ ଯାଇ ଆସୁଅଛି, ଖାଇ ଆସୁଅଛି, ଆସୁଛି ସମସ୍ତେ କୁହନ୍ତି, କିନ୍ତୁ ଆକ୍ଚୁଆଲି ତାର ମିନିଂଟା କ'ଣ ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ସେଇଟା ତ ଆମେ କହିଦେବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ ଷ୍ଟ୍ରକ୍ଚର, ଯେ ମୁଁ କାମ କରି ଆସୁଛି, ମୁଁ ଯାଇ ଆସୁଅଛି, କିନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ ଶୁଣିବା ପାଇଁ ଠିକ୍ ଲାଗୁନି ଯେ ମୁଁ ଆକ୍ଚୁଆଲି ଏଇ ଜିନିଷ କରୁଛି, ଏଇଟା କ'ଣ କରୁଛି, ମୋତେ ଏଇଟା ବୁଝିବା ପାଇଁ ଦରକାର ଆଗରେ। ତ ଏଇଟା ବୁଝିବା ପାଇଁ ହେଲେ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କ'ଣ। ତ ଯେକୌଣସି ଗୋଟେ କାମ ମୁଁ ନିକଟ ଅତୀତରେ ଷ୍ଟାର୍ଟ କରିଛି, ବର୍ତ୍ତମାନ ସେ କାମକୁ କରୁଛି, ଆଉ ଭବିଷ୍ୟତକୁ ସେ କାମ କରୁଥିବି, ତ ସେଇଟାକୁ ଆମେ କାହା ଅଣ୍ଡରରେ କ୍ୟାଟାଗୋରାଇଜ୍ କରୁ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଣ୍ଡରରେ କ୍ୟାଟାଗୋରାଇଜ୍ କରୁ। କ୍ଲିୟର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ ବୁଝିହେଲା ଏବେ? ଯଦି ନ ବୁଝିପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ବି ପୁଣି ଥରେ ଆଉଥରେ ବୁଝେଇଦେବି, ହେଲା? ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ ଏଟା ନା ଯେଉଁ କାମ ଅତୀତରେ ଆରମ୍ଭ କରିଛି, ବର୍ତ୍ତମାନ ଚାଲୁଛି, ଭବିଷ୍ୟତକୁ ବି ଚାଲିବ, ସେଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ ତାହେଲେ କ'ଣ ବୁଝିଲେ ନା ନିକଟ ଦୂରରେ ଯେଉଁ କାମଟା ସାରିଲି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ? ଇନଷ୍ଟାଣ୍ଟଲି ମୁଁ ଯାହା କରୁଛି ସେଟା ମୁଁ ବିଷୟରେ କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ପ୍ରେଜେଣ୍ଟ ସିମ୍ପଲ୍ କ'ଣ ନା ଯେଉଁ ସେଣ୍ଟେନ୍ସଟା ମୁଁ ରେଗୁଲାର ହେବିଚୁଆଲ, ଯେଉଁଟା ରେଗୁଲାର ଆକ୍ଟିଭିଟି, ସେଟା କ'ଣ? Present simple. ତ ୟାର ଷ୍ଟ୍ରକ୍ଚର ଅଛି। ତ ଆମେ ଯେତେବେଳେ ସେଣ୍ଟେନ୍ସ ଗୁଡ଼ା ଆମେ ବୁଝିଲେ, ଯେତେବେଳେ ପ୍ରେଜେଣ୍ଟ ଟେନ୍ସରେ ଏଇ ଯେଉଁ ଚାରିଟା ଜିନିଷ ରହିଲା ଆମେ ଯେତେବେଳେ କହିଲି, ତ ୟାର କିଛି ନା କିଛି ଗୋଟେ ଷ୍ଟ୍ରକ୍ଚର ଥିବ। ତ ଏଇ ଷ୍ଟ୍ରକ୍ଚରଟାକୁ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାମ୍ନାକୁ ଆଣିକି ଦେଖେଇବି। ସେ କ୍ଲାସ୍ରେ କମ୍ପ୍ଲିଟଲି ମୁଁ ଅର୍ଗାନାଇଜ୍ ୱେରେ ପିଡିଏଫ୍ରେ ଆପଣଙ୍କୁ ବନେଇକି ଦେବି, ଆଉ ସେଇଟା ପଢ଼ିକି ବି ଆପଣ ଇଜିଲି ମନେ ରଖିପାରିବେ, ପ୍ରାକ୍ଟିସ୍ ବି କରିପାରିବେ, ଦେଖିକି କ୍ୱେଶ୍ଚନ୍ କିଛି ଦେବି, ତା ସହିତ ଭୋକାବ ବି କିଛି ଦେବି ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ସେସନ୍ ଏତିକି ଥିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ସେସନ୍ ଯଦି ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ ବଟନ୍ଟି ପ୍ରେସ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଜିର ସେସନ୍ ଷ୍ଟାର୍ଟ ହେଇଛି, ଦୟାକରି ଯଦି ସେସନ୍ ଷ୍ଟାର୍ଟ କରୁଛନ୍ତି ତାହେଲେ ରେଗୁଲାରଲି ଆମର ପ୍ଲେଲିଷ୍ଟକୁ ଦେଖି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜିର ସେସନ୍ ଦେଖିଥିବା ଯୋଗୁଁ। Thank you.